ଅଯୋଧ୍ୟା ବିବାଦୀୟ ଜମି ମାମଲାକୁ ଶୀଘ୍ର ଶେଷ କରିବାକୁ ଆଶା ରଖିଛନ୍ତି ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଏଥିପାଇଁ ଅକ୍ଟୋବର 18 ତାରିଖ ମଧ୍ୟରେ ଜମି ବିବାଦ ନେଇ ତିନି ପକ୍ଷଙ୍କୁ ଦଲିଲ ଉପସ୍ଥାପନ ଶେଷ କରିବାକୁ କହିଛନ୍ତି ଜଷ୍ଟିସ୍ ଗୋଗୋଇ। ପରେ ରାୟ ଉପସ୍ଥାପନ ପାଇଁ ଖଣ୍ଡପୀଠ 4 ସପ୍ତାହ ସମୟ ନେବେ। ନିର୍ଦ୍ଧାରିତ ସମୟରେ ଏହା ଶେଷ ହୋଇପାରିଲେ ଅଯୋଧ୍ୟା ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି କୁହାଯାଉଛି। ସେପଟେ ପ୍ରଧାନ ବିଚାରପତିଙ୍କ ମତକୁ ସମସ୍ତ ପକ୍ଷ ସ୍ୱାଗତ କରିଛନ୍ତି।
ଖୁବ୍ ଶୀଘ୍ର ହେବ ଅଯୋଧ୍ୟାର ରାମ ଜନ୍ମଭୂମି ବାବ୍ରି ମସଜିଦ୍ ମାମଲାର ସମାଧାନ। 17 ନଭେମ୍ବର ମଧ୍ୟରେ ଜମି ବିବାଦର ମାମଲାର ସମାଧାନ ହୋଇପାରେ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରୁଛନ୍ତି। ରାମ ଜନ୍ମଭୂମି ମାମଲାର ଶୁଣାଣି 26 ଦିନରେ ପହଞ୍ଚିଥିବା ବେଳେ ଅକ୍ଟୋବର 18 ସୁଦ୍ଧା ସମସ୍ତ ପକ୍ଷକୁ ଦଲିଲ ଉପସ୍ଥାପନ ରଖିବାକୁ କହିଛନ୍ତି ପ୍ରଧାନ ବିଚାରପତି। ଫଳରେ ପରବର୍ତ୍ତୀ ଏକ ମାସ ମଧ୍ୟରେ ଖଣ୍ଡପୀଠ ନିଜ ରାୟ ଲେଖିପାରିବେ। ଏନେଇ ସମସ୍ତ ପକ୍ଷଙ୍କ ସହଯୋଗ ଲୋଡ଼ିଛନ୍ତି। ଆବଶ୍ୟକ ପଡ଼ିଲେ କୋର୍ଟଙ୍କ କାର୍ଯ୍ୟ ସମୟ ଏକ ଘଣ୍ଟା ବୃଦ୍ଧି ସହ ଶନିବାର ମଧ୍ୟ ଶୁଣାଣି କରିବାକୁ କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଗୋଗୋଇ।
आज माननीय सुप्रीम कोर्ट उसको पूरी तरह सीरियस रूप से संज्ञान ले लिया है और जिस तरह से एक फास्ट तरीके से सुनवाई चल रही है और उन्होंने माननीय सुप्रीम कोर्ट ने कहा कि 18 अक्टूबर तक सुनवाई पूरी कर ली जाएगी और नवंबर के प्रथम सप्ताह तक निर्णय आ जाएगा, तो पूरे हिंदू और पूरे विश्व के सनातन धर्मियों के लिए ये बहुत ही अच्छी बात होगी।
हमारी पार्टी की प्रारंभ से ही राय रही है, अयोध्या विवाद को सुलझाने के लिए या तो आपसी बातचीत का रास्ता हो या अदालत का फैसला हो। अदालत की अविलंब सुनवाई, त्वरित सुनवाई का हम स्वागत करते हैं और जो फैसला होगा उसका सभी वर्ग स्वागत करेंगे।
ଚଳିତ ସପ୍ତାହ ଆଗାମୀ ସପ୍ତାହରେ ସୁନି ୱାକଫ ବୋର୍ଡ ନିଜର ପକ୍ଷ ରଖିବ। ଏହା ସେପ୍ଟେମ୍ବର 27 ତାରିଖ ମଧ୍ୟରେ ଶେଷ ହେବା ସମ୍ଭାବନା ରହିଛି। ସେପଟେ ମଧ୍ୟସ୍ଥତା ଜରିଆରେ ସମାଧାନ ପାଇଁ ସମସ୍ତ ପକ୍ଷ ରାଜି ହେଲେ ସୁପ୍ରିମକୋର୍ଟ ଏହାକୁ ସ୍ୱାଗତ କରିବେ ବୋଲି କହିଛନ୍ତି। ବର୍ତ୍ତମାନ କିଛି ପକ୍ଷ ମଧ୍ୟସ୍ଥତା ଜରିଆରେ ସମାଧାନ ପାଇଁ ଜଣାଇଥିବା ନେଇ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ କଲିଫୁଲ୍ଲା ପତ୍ର ମାଧ୍ୟମରେ ଖଣ୍ଡପୀଠଙ୍କୁ ଜଣାଇଛନ୍ତି।
मैं समझता हूं कि ये जो डेट दी है, इस डेट से पहले पहले इस काम को निपटा लिया जाए, ताकि ये मामला, कहते हैं कि एक ऊंट किसी करवट बैठ जाए, जिस करवट भी चाहे बैठे, फैसला चाहे मुसलमान के लिए हो, चाहे हिंदू के लिए हो, मंदिर के लिए हो, मस्जिद के लिए हो, लेकिन फैसला हो जाए। जब तक ये फैसला नहीं होगा, देश में नफरत का बाजार गर्म रहेगा, लोग तरह तरह की बातें करते रहेंगे और इस पर बिला वजह का माइलेज लोगों को मिलता रहेगा।
2012ରେ ଆଲାହାବାଦ ହାଇକୋର୍ଟ ଅଯୋଧ୍ୟାରେ ବିବାଦୀୟ 2.77 ଏକର ଜମିକୁ ସୁନି ୱାକଫ ବୋର୍ଡ, ନିର୍ମୋହୀ ଆଖଡ଼ା ଓ ରାମଲାଲାଙ୍କ ମଧ୍ୟରେ ସମାନ ତିନି ଭାଗରେ ବାଣ୍ଟି ଦେଇଥିଲେ। ଏହା ବିରୁଦ୍ଧରେ 12ଟି ମାମଲା ଆବେଦନ ହୋଇଥିଲା। ସମାଧାନ ପାଇଁ ସୁପ୍ରିମକୋର୍ଟ ମାର୍ଚ୍ଚ 8 ତାରିଖରେ ଏକ ମଧ୍ୟସ୍ଥତା ପ୍ୟାନେଲ ଗଠନ କରିଥିଲେ। ତେବେ କମିଟି ଏହାର ସମାଧାନ କରିବାରେ ବିଫଳ ହେବାରୁ ମାମଲାର ଶୁଣାଣି ଆରମ୍ଭ କରିଛନ୍ତି supreme court. Bureau report, Kalinga TV.